ବ୍ଲକିଂ ଆଉ ଚେକିଂ ଚାଲୁ ରହିଛି। ତାଥିରୁ ଆମକୁ ବହୁତ ସୁଫଳ ମିଳିଛି। ଆମର ଯେଉଁ ବ୍ଲକିଂ ଟିମ୍ ଟୁଗେଦର, ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60 ମିଶିକି ଜଣେ ସିଙ୍ଗଲ ବର୍ଗଲର ପର୍ଶୁରାମ ଗିରି, ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏଇ ଯେଉଁ ପର୍ଶୁରାମ, ସେ ଲାଷ୍ଟ ମୋର୍ ଦାନ୍ ଏ ଇୟର୍ ପାଖାପାଖି ବିଭିନ୍ନ ଥାନାର ଏପର୍ଯ୍ୟନ୍ତ ଆମେ ଯାହା ଜାଣିବାକୁ ପାଇଛୁ 21ଟା ବର୍ଗଲରୀ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଆଗରୁ ବିଭିନ୍ନ ଥାନାରେ 5 ଥର ଫରୱାର୍ଡ଼ ହେଇଛନ୍ତି। ଭୁବନେଶ୍ୱର ବିଭିନ୍ନ ଥାନାରେ ମୋଟାମୋଟି 50ରୁ ଅଧିକ କେସ୍ ରହିଛି। ସିଏ ସିଙ୍ଗଲ ଅପରେଟର, ଏକା ହିଁ ସବୁବେଳେ ଅପରେଟ୍ କରନ୍ତି ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, gold ornaments 700 gram, silver ornaments about 7 kilo, 2ଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି। ଆଉ ସେ ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି ଏବଂ ଆମର ଯେଉଁ ବ୍ଲକିଂ ଚେକିଂରୁ ଏଇଟା ଆମର ବହୁତ ଲାଭ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ ୟାଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସିଟି ଆହୁରି ସେଫ୍ ହେବ ବୋଲି ଆମର ଆଶା ରହିଛି। ସବୁ ପ୍ରକାର, ତାର ସେମିତି କିଛି ସ୍ପେସିଫିକ୍ ନଥିଲା, ପ୍ରାୟ ସବୁ ପ୍ରକାର ଟାର୍ଗେଟ୍ କରୁଥିଲା। ପ୍ଲସ୍ ବହୁତ ହାଇ ଲେଭେଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ବାହାର ବିଭିନ୍ନ ସହରରେ ଯାଇକି ବଡ଼ ବଡ଼ ହୋଟେଲରେ ରହୁଥିଲା ଏବଂ 2ଟା ଭଲ ଗାଡ଼ି କିଣିଛି। ତାର ଗାଁରେ ଘର ଦ୍ୱାର ମଧ୍ୟ ବନେଇଛି। ଭୁବନେଶ୍ୱର ମଧ୍ୟ 5ଟା ରୁମ୍ ବନେଇକି ଭଡ଼ାରେ ଦେଇଛି। ତେଣୁ ଲାଇଫଷ୍ଟାଇଲ୍ ଭଲ, କପଡ଼ା ପିନ୍ଧୁଥିଲା, ଭଲ ରହୁଥିଲା ଆଉ ବାହାରେ ହୋଟେଲରେ ଯାଇକି ତାଜ ହୋଟେଲରେ ମଧ୍ୟ ରହିଛି ମୁମ୍ବାଇରେ। ତେଣୁ ଲାଇଫଷ୍ଟାଇଲ୍ ବହୁତ ଉଚ୍ଚ କୋଟିର ଥିଲା ତାର ଏଇ ଯେଉଁ ଚୋରି ପଇସାରୁ।
ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲା?
କ'ଣଟା?
Educational qualification.
Educational qualification ହେଉଛି 9th fail. ପରିବାର ଥିବା ଜାଗାରେ ପ୍ରାୟ କରୁନି। ସବୁଗୁଡ଼ାକ ପ୍ରାୟ ଯେଉଁଟାରେ ଦେଖୁଥିଲା ଯେଉଁଠି ଭିତରେ ନାହାନ୍ତି, ଜାଣିପାରୁଥିଲା ଯେ ଭିତରେ ନାହାନ୍ତି, ଫ୍ୟାନ୍ ଚାଲୁନି, ଏସି ଚାଲୁନି, ଟିକେ ନଜର ଦେଉଥିଲା, ତାପରେ ହିଁ କରୁଥିଲା।
ସାର୍, ସେମିତି କାହା ଘରୁ କେବେ ଚୋରି ହେଇଛି କିଛି କେସ୍ ଷ୍ଟଡି?
ହେଇଛି। ଆମେ 21ଟା କେସ୍ରେ ବର୍ତ୍ତମାନ ଟ୍ୟାଗ୍ କରିଛୁ ତାକୁ। ଯେଉଁଟା ଏବେ ଯେଉଁ ସିଜର ହେଇଛି ଯେତେ ଜିନିଷ, 21ଟା କେସ୍କୁ ଆମେ ଟ୍ୟାଗ୍ କରିଛୁ। ସେଟା ହେଉଛି ଆମର ମୋଷ୍ଟଲି 23 କହିଦେଉଛି, 23, 2023 ଆଉ 24ରେ ହିଁ କେସ୍ ଗୁଡ଼ାକ ବର୍ଷେ ହେଲା କରୁଥିଲା। ଏଥିରେ ଅଛି ବଡ଼ଗଡ଼ର 3ଟା କେସ୍, ପାହାଳର 3ଟା, ମଞ୍ଚେଶ୍ୱରର 2, ଶହୀଦନଗର 2, ଲିଙ୍ଗରାଜ 3, ଧଉଳି 4 ଏବଂ ଲକ୍ଷ୍ମୀସାଗରର 4ଟା। ଏମିତି ଟୋଟାଲ୍ 21 କେସ୍ରେ ବର୍ତ୍ତମାନ ଯେତିକି ସିଜର ହେଇଛି, ଯାହା ତାର ସେ କହିଛି।
ସାର୍, ଯୋଉ ପ୍ରିଭିୟସ୍
ସାର୍, ଯୋଉ ଆପାର୍ଟମେଣ୍ଟ ଲୁଟେରାରେ ତାର ସମ୍ପୃକ୍ତି ଥିଲା ସାର୍?
କିଛିଟା ଆପାର୍ଟମେଣ୍ଟ ଅଛି, କିନ୍ତୁ ଆପାର୍ଟମେଣ୍ଟର ସ୍ପେସିଫିକ୍ ନୁହଁ, ମାନେ ସେମିତି ଆପାର୍ଟମେଣ୍ଟକୁ ସ୍ପେସିଫିକାଲି ଟାର୍ଗେଟ୍ କରୁନଥିଲା।
କୋଉଠି ୟା ଘର?
ସାର୍, ଯୋଉ ପ୍ରିଭିୟସ୍ ପାଞ୍ଚଟା କେସ୍ କରେ, ସେଟା କଣ ଡକାୟତି ରିଲେଟେଡ୍ କେସ୍ ନା ଅଲଗା କିଛି?
ସବୁଗୁଡ଼ାକ ମୋଷ୍ଟଲି ଚୋରି।
କୋଉ ଅଞ୍ଚଳର ଇଏ?
ଭୁବନେଶ୍ୱର ଏଇ ଯେଉଁ ଥାନା କହିଲି, ପ୍ରାୟ ଏଇ ଥାନା ଗୁଡ଼ା।
ସାର୍, ତା ଘରଟା କୋଉଠି?
ତା ଘର ହେଉଛି ବାଲେଶ୍ୱରର ସୋର police station.
Sir, ୟାର ଝରକା
Grill basically ଯେଉଁଟା ଗ୍ରିଲ୍ରେ ଯେଉଁ ପେଚ ଲଗେଇକି ଯେଉଁ ଗ୍ରିଲ୍ ଫିକ୍ସ କରାହେଉଛି, ସେଇ ଟାଇପ୍ର ଝରକାକୁ ହିଁ ଟାର୍ଗେଟ୍ କରୁଥିଲା।
ସାର୍, ଏଯାବତ
ସିଏ କ୍ରାଇମ୍ ହିଷ୍ଟ୍ରି ତାର ବହୁତ ପୁରୁଣା। ସବୁଠୁ ପ୍ରଥମେ ତାର ୱାଇଫ୍ କେସ୍ରେ ସେ ଫରୱାର୍ଡ଼ ହେଇଥିଲା। ତା ୱାଇଫ୍ ସୁଇସାଇଡ଼୍ କରିଥିଲା ତା ଯୋଗୁଁ। ସେଟା ହେଉଛି 2006 ପାଖାପାଖି। ତାପରେ ଚୋରି କେସ୍ ପେସାଦାର ହିସାବରେ ସେ 2013ରୁ ଆରମ୍ଭ କରିଛି।
ସାର୍, ଏଇ ରିକଭରି
21 କେଜି, 21 ଲକ୍ଷ ଟଙ୍କା, 700 ଗ୍ରାମ ଗୋଲ୍ଡ ଏବଂ 7 କେଜି ରୂପା ଅଳଙ୍କାର ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ, ଗୋଟେ ପଲସର ମୋଟରସାଇକେଲ।
କାର୍ ଫାର୍ ମେଣ୍ଟେନ୍ କରୁଥିଲା?
କାରର ନାହିଁ, କାର୍ ନାହିଁ।
ସାର୍, ଯେହେତୁ ଆଲିସାନ ଘରେ ରହୁଥିଲା, ଆଲିସାନ ବଙ୍ଗଳାରେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା, ନିଜ କାର୍ ଫାର୍ କଣ?
ସେ ଆଗରୁ ଯେଉଁ କାର୍ ନାହିଁ, ସେ ମୋଷ୍ଟଲି ଓଲା ୟୁଜ୍ କରୁଥିଲା, ଓଲା, ଉବର।
ସାର୍, କେବଳ ସେ ଚୋରି ଟଙ୍କାରୁ ଏଇ ଘର ଦ୍ୱାର କରୁଛି ନା ଆଉ କିଛି କରୁଛି?
ହଁ, ମାନେ LIC policy କିଣିଛି, ସୋରରେ ଗୋଟେ ଘର କରିଛି, ଜମି କିଣିଛି, ଭୁବନେଶ୍ୱରରେ ବଡ଼ଗଡ଼ରେ 5ଟା ରୁମ୍ ବନେଇଛି, ଭଡ଼ା ଦେଉଛି। ଆଉ
ସାର୍, ଏଇ ଘରକୁ ସବୁ ଭଙ୍ଗା ହବ ଭାଙ୍ଗିବା ପାଇଁ?
ଦେଖିବୁ, ନିୟମ ଅନୁସାରେ କାମ କରିବୁ ଆମେ। ସେ ଯେଉଁ ଆଗରୁ ଯେଉଁ ଜେଲ୍ ଯାଇଛି 4-5 ଥର, ସେଟା ହେଉଛି ଆଗରୁ ଯାଇଛି ଲିଙ୍ଗରାଜରେ ଯାଇଛି, ଇନଫୋସିଟିରେ ଯାଇଛି, ବଡ଼ଗଡ଼ ଥାନାରେ ଯାଇଛି, ଟୋଟାଲ୍ 5 ଥର ଜେଲ୍ ଯାଇଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।